ବହୁତ ବହୁତ ଦୁଃଖର କଥା, ଆମେ ସମସ୍ତେ ରାଉରକେଲାବାସୀ ସମସ୍ତେ ବର୍ତ୍ତମାନ ଏଇ ଯେଉଁ ଇଲେକ୍ସନ୍ ବର୍ତ୍ତମାନ ଡିକ୍ଲେୟାର ସରକାର କରିଛନ୍ତି, ରାଉରକେଲା ସମ୍ବଲପୁରକୁ ଛାଡ଼ି ଆପଣଙ୍କର ବ୍ରହ୍ମପୁର କୁହନ୍ତୁ, କଟକ କୁହନ୍ତୁ, ଭୁବନେଶ୍ୱର, ଏ ମହାନଗର ନିଗମର ଇଲେକ୍ସନ୍ ନୋଟିଫିକେସନ୍ ହେଇସାରିଲାଣି। କିନ୍ତୁ ଦୁଃଖର କଥା, ବର୍ତ୍ତମାନ ରାଉରକେଲା ସମ୍ବଲପୁର ସେଥିରୁ ବାଦ ପଡ଼ିଛି। ଏବଂ ରାଉରକେଲାରେ ଆଜି ପର୍ଯ୍ୟନ୍ତ ଇଲେକ୍ସନ୍ ବୋଧେ ପାଖାପାଖି 9 ବର୍ଷ ହେଇଗଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ କାଉନସିଲ୍ ନାହିଁ, କୌଣସି ରିପ୍ରେଜେଣ୍ଟେଟିଭ୍ ନାହାନ୍ତି, କୌଣସି ଡେଭଲପମେଣ୍ଟ ୱାର୍କ ହେଇପାରୁନାହିଁ। ଏବଂ ଏଇଟା ହେଉଛି ଗୋଟେ smart city, second smart city। ପଇସାର ଅଭାବ ନାହିଁ, କିନ୍ତୁ କୌଣସି ରକମର କାମ ହେଇପାରୁନାହିଁ। ତେଣୁ ଆମେ ସମସ୍ତେ ରାଉରକେଲାବାସୀ ବାରମ୍ବାର ବାରମ୍ବାର ଡିମାଣ୍ଡ କରୁଛୁ, ଶୀଘ୍ର ରାଉରକେଲା ମ୍ୟୁନିସିପାଲ କର୍ପୋରେସନର ଇଲେକ୍ସନ୍ ହେଉ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସରକାର କିଛି କରୁନାହାନ୍ତି। ବାରମ୍ବାର କହୁଛନ୍ତି ରାଉରକେଲା ସମ୍ବଲପୁର ବର୍ତ୍ତମାନ ସବଜୁଡ଼ିସ୍, କେସ୍ ହେଇଛି, କେସ୍ର କିଛି ମାନେ ନାହିଁ। ସରକାର ଚାହିଁଲେ ଷ୍ଟେ ଭେକେଣ୍ଟ ହେବ ଏବଂ ଇଲେକ୍ସନ୍ ଆରାମରେ ହେଇପାରିବ, ଏଥିରେ କୌଣସି ପ୍ରକାର ଅସୁବିଧା ନାହିଁ। ସରକାରଙ୍କର ଇଚ୍ଛାଶକ୍ତିର ଅଭାବ ପାଇଁ ଆଜି ନିର୍ବାଚନ ରାଉରକେଲା ସମ୍ବଲପୁର ସେଥିରୁ ବାଦ ପଡ଼ିଛନ୍ତି।